ଶବକୁ ମିଳିଲାନି କାନ୍ଧ, ମାର ଶବକୁ ସାଇକେଲରେ ବୋହିଲା ପୁଅ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କର୍ପାବାହାଲ ଗ୍ରାମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମୃତକ ହେଲେ ହିମଗିରି ବ୍ଲକ ଲିପସପାଲିର ଜାନକୀ ସିନ୍ଦରିଆ। ଦୀର୍ଘ ବର୍ଷ ପୂର୍ବରୁ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ଝିଅଙ୍କ ସହ ଜାନକୀ ଏଠାରେ ରହୁଥିଲେ। ଗତ ବୁଧବାର ଜାନକୀଙ୍କ ଦେହ ଅସୁସ୍ଥ ଥିଲା। ପୁଅ ଘରକୁ ଫେରିବା ପରେ ମାଙ୍କ ଶରୀର ଅସୁସ୍ଥ ଦେଖି କବିରାଜକୁ ଡାକିଥିଲା। ହେଲେ କବିରାଜ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ପୁଅ ମାର ଶବକୁ କାନ୍ଧ ଦେବା ପାଇଁ ସାଇ ପଡ଼ିଶାଙ୍କୁ ଅନୁରୋଧ କରିଥିଲା। ହେଲେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ କେହି ଶବ ସତ୍କାର କରିବାକୁ ଆସିନଥିଲେ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ନିନ୍ଦା କରିବା ସହ ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଦେଖିଲେ ଆଙ୍କେ ସେ ବାଡ଼ିଟି ଟିକେ ହଲେଇ ଦେଖିଲେ ବୋଲେ ନି ହେଲା ବୋଲେ କିଛି ନି ନ କହିଲେ।
ଆଚ୍ଛା, ଖରାପ ହେଇଗଲା ପରେ ତାପରେ ତୁଇ ସବକୁ କହିଲୁ କେନ୍ତା ମୋର୍ ମା ଏନ୍ତା ହେଇଛି ସେନ୍ତା ହେଇଛି କହିଲୁ? କାଁ
କହିଲି ଯେ ଜାତି ତ ନି ଚଲବାର୍ କି ଇଏ ନି।
ବେଲେ
ଆମର ଜାତିରେ ନି ଚଲବାର୍।
ଆଚ୍ଛା, ବେଲେ ତୁମେ ଲାଶ ବି ନି ଛିଅଁ?
ନାଇଁ, ଛିଅଁ ବି ନାଇଁ। ଯେ ଛିଁବା ବେଲେ ସେ ଜାତି।
ଆମର ସାହି ଗୋଟେ ଜାତ।
ଆଚ୍ଛା।
ବୋଲେ ତାର ନାନୀଟା ଯେନ୍ ପଲେଇଗଲା ଭୋଜି ବାହାନ ସେ ନାଇଁ ଦେଇତେ।
ଆଚ୍ଛା, ବୋଲେ ହେଥିର୍ ଲାଗି।
ହଁ ଆଜ୍ଞା।
ତାପରେ ଆମେ ଇନକ୍ୱାରି କରୁଛୁ, ଇନକ୍ୱାରି ପରେ ମୁଁ ରିଆକ୍ସନ୍ କରିପାରିବି।
ଏଭଳିଆ ହେବା କଥା ଯୋଉଟାକି ଝାରସୁଗୁଡ଼ା ଜିଲ୍ଲା।
ନାଇଁ, ଯେଉଁ ଇନକ୍ୱାରି ପରେ କ'ଣ ବାହାରିବ ତାପରେ ଜଣାପଡ଼ିବ।